ପାର୍ସଲ ଆସିଛି ଆମ ପାଖକୁ ଆଜି। ଆପଣଙ୍କର ଗିଫ୍ଟ ବି ଆମକୁ ବହୁତ ପସନ୍ଦ ଆସିଲା।
ହ୍ୟାଲୋ ଏସ୍ ଟି ଫ୍ୟାମିଲି, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ତ ଭଲରେ ଅଛୁ। ଗେଲିର ଦେହ ଟିକେ ଇମ୍ପ୍ରୁଭ୍ ହେଇଗଲାଣି, ସେଥିପାଇଁ ଆଜି ଖାଲି ଚମକୁଛି, ହିରୋଇନ୍ ହେଇଗଲାଣି। ଖୁସି ହେଲେ ଖାଲି ସୁନ୍ଦର ସୁନ୍ଦର ଲାଗୁଛି ଖାଲି ମୋର ହିରୋଇନଟା, ମୋର ଏକ୍ସପ୍ରେସନ କୁଇନ୍ ମୋର। ଓହ, ମୁହଁ ବଢିଆ ମୁଡେ ଯେ।
ନା।
ଗେଲି, ଟିକେ ମୁହଁ ବୁଲେଇ ଦେଖିଆ। ଟିକେ ଟିକେ, ହଁ, ଟିକେ ଖାଲି ଏପଟକୁ। କଣ ଏପଟକୁ କଣ?
ଆସେନି, ଚାହୁଁନୁ।
ହୁଁ, ଚାହୁଁନ କହିକି ବୁଡ଼ିବୁ ମୋର ଦି ପଟକୁ।
ତୁମେ ତ ଏଇଟା ମୁଡୁଛ। ଗୋଟେ ବଢିଆ ଜିନିଷ ହେଇଛି ଆଜି। ମୁଁ କିନ୍ତୁ ସେ ନା, ମୁଁ ଗୋଟେ ପାର୍ସଲ ଆସିଛି ଆମ ପାଖକୁ ଆଜି।
ମୁଁ ଦେଖିବି, ମୁଁ ଦେଖିବି।
ମୁଁ କିନ୍ତୁ ତାକୁ ଅଧା ଚିରିକି ଦେଖିଦେଇଛି ତା ଭିତରେ କଣ ଅଛି। ତା ଭିତରେ ଲେଟରଟା ବାହାରିଲା, ତା ଭିତରେ ଲେଟରଟା ବି ବାହାରିଲା। ତ ଏଇଟା ଜଣେ ଭଉଣୀ ପଠେଇଛନ୍ତି ଆମ ପାଖକୁ, ପ୍ରଭାତୀ ଖ
ଭି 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 ନା ଏନ୍ ଭି।
ପ୍ରଭାତୀ ଖୁଣ୍ଟିଆ, ଖଟୁଆ କହୁଛି।
ଖୁଣ୍ଟିଆ।
ପ୍ରଭାତୀ ଖୁଣ୍ଟିଆ ଭଉଣୀ ଜଣେ ପଠେଇଛନ୍ତି। ଆଉ ଆମେ ଆପଣଙ୍କୁ ଦେଖାଉଛୁ କଣ ଅଛି। ଆଉ ବହୁତ ସାରା ସେ କିଛି ଲେଖିଛନ୍ତି ଲେଟରରେ। ମୁଁ ଏଇଟାକୁ ଚିରିଦେଲି, ଖୋଳଟାକୁ। ଏଇଟା କାଢିଦିଏ। ତା ଭିତରେ ଅଛି, ଆକୁ ବି ଚିରି ଦେଇଛି। ମାଲୋ, ଏଇଟା କୋଉଠି ଲାଗିଛି।
ହାର୍ଟ, ୱାଓ, ପୁରା ମସ୍ତ ଲାଗୁଛି।
ଏଇଟା ଫିଟିଙ୍ଗ ବି ସାଙ୍ଗେ ସାଙ୍ଗେ ହେଇଯାଉଛି। ବେଷ୍ଟ କପଲ, ବଢିଆ ଲାଗୁଛି ନା?
ହୁଁ।
ଏଟାରେ କଣ ଅଛି? ଏଇଟା ମୁଁ ଖୋଲି ନାହିଁ। ଫେଭିକଲ କାହିଁକି ଅଛି ଲ ଭିତରେ?
ତୁ ତ ଦେଖୁଛୁ ତ, ମୁଁ ତ ଦେଖୁଛି, ଦି ଜଣ ଆମେ ଦେଖୁଛେ।
ଫେଭିକଲ ଦୁଇଟା ଦେଇଛନ୍ତି।
ଫାର୍ଷ୍ଟ ଟାଇମ ଆମ ପାଇଁ ସରପ୍ରାଇଜ ଗିଫ୍ଟ ଆସିଛି।
ହୁଁ, ଓ ଏଥିରେ ଲେଟର ଅଛି କଣ, ସେଥିପାଇଁ ଅଠା ଦେଇଛନ୍ତି ବକ୍ସରେ। ଆମ ନାଁ ଲଗେଇଲା। ଦେବ ଦେବ।
ଗୋଟେ କୋଉଠି ଚିପକେଇବା, ଏଇ ହାର୍ଟ ଭିତରେ ହିଁ ଚିପକେଇବା ଆମେ। ତାହେଲେ ଲଗେଇକି ଆପଣ ମାନଙ୍କୁ ସମସ୍ତଙ୍କୁ ଦେଖୁଛୁ।
ଆମେ ଶୁଭ୍ରାଂଶୁ ଲଭ୍ ଦେବସ୍ମିତା।
ଆଉ ବେଷ୍ଟ କପଲ। ବହୁତ ସୁନ୍ଦର ଲାଗିଲା, ବହୁତ ବଢିଆ ଲାଗିଲା।
ମାନେ ମନ ପୁରା ଖୁସି ହେଇଯାଉଛି। ଫାର୍ଷ୍ଟ ଟାଇମ ତ କୁହନ୍ତିନି, ଫାର୍ଷ୍ଟ ଜିନିଷ ସବୁବେଳେ ସ୍ପେଶାଲ ଥାଏ। ମୁଁ ପଢିବି।
ଲେଟର ମୁଁ ପଢିବି।
ମୁଁ। ହ୍ୟାଲୋ ଭାଇ ଭାଉଜ, ମୁଁ ତୁମ ଦୁଇ ଜଣଙ୍କର ବହୁତ ବଡ଼ ଫ୍ୟାନ୍। ମୋତେ ତୁମ ଯୋଡ଼ି ବହୁତ ପସନ୍ଦ। ମୁଁ ତୁମର ଭିଡ଼ିଓ ଡେଲି ଦେଖେ। ଆମ ଘରେ ବି ସମସ୍ତେ ଦେଖନ୍ତି। Thank you. ତୁମ ଆନିଭର୍ସରୀ ପାଇଁ ମୋ ତରଫରୁ ୱାର୍ଲଡର ବେଷ୍ଟ କପୁଲଙ୍କ ପାଇଁ ଏଇ ଗିଫ୍ଟଟା।
Thank you so much, thank you, thank you.
ଭଗବାନ ଭାଉଜଙ୍କୁ ଶୀଘ୍ର ଭଲ କରିଦିଅନ୍ତୁ। ଆମେ ସମସ୍ତେ ତାଙ୍କ ପାଇଁ ଭଗବାନଙ୍କୁ ଡାକୁଛୁ। ସମସ୍ତେ କହୁଛନ୍ତି ଯେ ମୋ ପାଇଁ ଭଗବାନଙ୍କୁ ଡାକୁଛନ୍ତି, ଆଉ ଆମର ବି ବିଶ୍ୱାସ ଭଗବାନ ଶୀଘ୍ର ଭଲ କରିଦେବେ ମତେ।
ସମସ୍ତେ।
ଭଗବାନଙ୍କୁ ଡାକୁଛି, ତୁମ ଯୋଡ଼ି ଏମିତି ରହିଥାଉ। ତୁମେ ଦୁଇ ଜଣଙ୍କର ଯୋଡ଼ି ସବୁଠୁ ବେଷ୍ଟ ଯୋଡ଼ି। ଭାଇ, ତୁମ ଭଲ ପାଇବାକୁ ସାଲ୍ୟୁଟ୍। ଏଇ ସେଣ୍ଟେନ୍ସଟା ମୋ ମନକୁ ପୁରା ଛୁଇଁଯାଏ। ମୋର ଏଇ ଛୋଟ ଗିଫ୍ଟଟା ପସନ୍ଦ ଆସିବ। ଛୋଟ ନୁହେଁ, ଆମକୁ ବହୁତ ଖୁସି ଲାଗୁଛି।
ବହୁତ ଭଲ ଲାଗିଲା, ବହୁତ ପସନ୍ଦ ଆସିଲା।
ଭାଉଜ, ତୁମେ ନା ବହୁତ ଭଲ, ଆଉ ତୁମେ ଏମିତି ହଜବେଣ୍ଡ ପାଇଛ ଯେମିତି କୋଟି ଜନ୍ମର ପୁଣ୍ୟ ଫଳ। ସେଟା ତ ମୁଁ ଜାଣିଛି। ତୁମ ଦୁଇ ଜଣଙ୍କୁ ଦେଖିବାକୁ, ଦେଖା କରିବାକୁ, ତୁମ ଦୁଇ ଜଣଙ୍କୁ ଦେଖା କରିବାକୁ ମୋର ବହୁତ ଇଚ୍ଛା। ଫ୍ରମ୍ ପ୍ରଭାତୀ ଖୁଣ୍ଟିଆ।
ଆମେ କହିପାରୁନୁ ପ୍ରଭାତୀ ଭଉଣୀ, ଆମେ କେତେ ଖୁସି, ଆମକୁ ବହୁତ ଖୁସି ଲାଗୁଛି। ଆପଣଙ୍କର ଗିଫ୍ଟ ବି ଆମକୁ ବହୁତ ପସନ୍ଦ ଆସିଲା। ବେଷ୍ଟ କପଲ୍ ଶୁଭ୍ରାଂଶୁ ଲଭ୍ ଦେବସ୍ମିତା, ବହୁତ ପସନ୍ଦ ଆସିଲା। ଆଉ ଆପଣ ଯେଉଁ ଲେଟର୍ ଲେଖିଛନ୍ତି, ସେଇଟା ଆମ ମନକୁ ପୁରା ଛୁଇଁଗଲା।
ବହୁତ ଭଲ ଲାଗିଲା। ଆମେ କେବେ ଏକ୍ସପେକ୍ଟ ବି କରିନଥିଲୁ ଆପଣ ଏମିତି ଆମ ପାଇଁ ପଠେଇବେ ବୋଲି, ସେ ବି ପୁଣି ଆନିଭର୍ସରୀରେ ଏତେ ଦିନ ପରେ ଆସିବ ବୋଲି। ବହୁତ ସରପ୍ରାଇଜ ଥିଲା ଆଜି, ମାନେ ଆମ ଦିନ ବନେଇଦେଲେ ଆପଣ। ଆମେ ତ ଆପଣଙ୍କ ନାଁ ପଢିକି ଜାଣିପାରିଲୁନି ଆପଣ କିଏ ବୋଲି। ତ ପ୍ଲିଜ ଏଇ ଭିଡିଓ ଦେଖିବା ପରେ ଆପଣ ନିଶ୍ଚିତ ଏଇ ଭିଡିଓରେ କମେଣ୍ଟ ଦେବେ। ପ୍ଲିଜ ଆମେ ଜାଣିବୁ ଆମକୁ ଏତେ ସାରା ଭଲ ପାଇବା କିଏ ଦେଲେ। ଗେଲିର କହୁଣୀ ଶୀତ ଦିନରେ କେମିତି ହେଇଯାଉଛି ଖାଲି ଦେଖନ୍ତୁ। ପୁରା ସିଝି ଯାଇଛି ଜାଗା ଗୁଡ଼ାକ। ଡେଲି ଏମିତି ଟିକେ ମେଡ଼ିସିନ ଲଗେଇକି ମାଲିସ କରିଦେଲେ ଟିକେ ଭଲ ଲାଗୁଛି। ସବୁ ଯାକ ପ୍ରେସର ଏଇ ହାତ ଉପରେ ପଡ଼ୁଛି ନା, କହୁଣୀରେ ଭାର ଭରା ଦେଇକି ସବୁ କିଛି ଯାହା ବି ଜିନିଷ ଆଣୁଛି, ଖାଉଛି, ସବୁ କିଛି ଜିନିଷର ପ୍ରେସର ଏଇ ହାତ ଉପରେ ପଡ଼ୁଛି। ସେଥିପାଇଁ ଏଇଟା ବେଶୀ ଖରାପ ହେଉଛି।
ରୁମ୍ ହିଟର୍ ଯେବେ ଜଳା ହେଉଥିଲା, ପୁରା ରୁମ୍ ହିଟର୍ ପାଖରେ ଯେଉଁ ଶୋଉଥିଲି, କଷ୍ଟ ହେଉଥିଲା ଦେହ। ଏଇଟା ପୁରା ଏଇ ଏରିଆ ପୁରା ସବୁ ଜଳି ଯାଇଥିଲା, ପୋଡ଼ି ଯାଇଥିଲା ପୋଡ଼ା, ସବୁ ପୋଡ଼ା ଦାଗ ଅଛି ଏବେ ବି ଆହୁରି।
ଏକା ସାଙ୍ଗରେ ଦି ଦିଟା ରୁମ୍ ହିଟର ୟୁଜ୍ କରୁଥିଲା। ଏତେ ବଡି ପେନ୍ ହଉଥିଲା, ଏତେ କଷ୍ଟ ହଉଥିଲା, ଦୁଇଟା ରଖିବାକୁ ବାଧ୍ୟ ହେଇଗଲା।
ୟୁଜ୍ କରିବାକୁ ପଡୁଥିଲା। ଏ ଜାଗା ଗୁଡ଼ା ଗରମ ଦିନେ ଏତେ ଜଣା ପଡ଼ୁନି, କିନ୍ତୁ ଶୀତ ଦିନେ ଓ ପୁରା ଏତେ ଯାହା ହେଲେ ବି ଏଇ କହୁଣୀଟାରେ ହିଁ ମୋତେ ପ୍ରେସର୍ ଦେବାକୁ ପଡ଼ୁଛି। ଯାହା କଲେ ସେଇ ଘା ଉପରେ ପ୍ରେସର୍ ଦେଇକି ହିଁ କରିବାକୁ ପଡ଼ୁଛି। ସିଝିକି ପୁରା କେମିତି ହେଇଯାଉଛି। ବାହାଘର ପରେ ଗୁଗୁଲ ଆସିଲା ପରେ ସବୁ ଧୀରେ ଧୀରେ କମି କମି ଯାଉଛି। ଏତେ ବଡ଼ ରୋଗ ଥୋଡ଼ି ଏତେ ଶୀଘ୍ର ଛାଡ଼ିଯିବ, କିନ୍ତୁ ବହୁତ କମିଗଲାଣି, ବହୁତ କମିଗଲାଣି।
ବାସ୍, ଆମେ ଖୁସିରେ ଆଗେଇ ଚାଲିଛୁ, ବାକି ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଇଛୁ।